ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଥମୁନି ଶଙ୍କରାଚାର୍ଯ୍ୟ ବିବାଦ, ଦଇତାପତିଙ୍କୁ ଡରିଲେ ବୋଲି ଜେଭିଙ୍କ ମନ୍ତବ୍ୟ ଉପରେ ମତ ରଖିଲେ ଦାମ ନିରଞ୍ଜନ କେଭି। ଜାଭଡେକର କହିଲେ ଧର୍ମରେ ସରକାରଙ୍କ ହସ୍ତକ୍ଷେପ ଅନୁଚିତ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଧାନସଭାରେ ବିଜେପି ବିଧାୟକ ଦଳ ନେତା। ନେତା ନିର୍ବାଚନ ପରେ କହିଲେ ଲୋକଙ୍କ ସ୍ୱାର୍ଥକୁ ଗୃହରେ ପ୍ରାଥମିକତା ଦିଆଯିବ। ବିଜେଡି ବିଧାୟକ ଓ ସାଂସଦଙ୍କୁ ନବୀନ ଦେଲେ 12ଟି ଗାଇଡଲାଇନ୍। ସମ୍ପର୍କୀୟଙ୍କୁ ପ୍ରତିନିଧି ରଖନି, ଗୋଷ୍ଠୀ ନ କରି ପରସ୍ପର ସମନ୍ୱୟ ଭିତରେ କାମ କର। ଭୁଲି ହେଉନି ଚେନ୍ନାଇ କୋଠା ଭୁଶୁଡ଼ିବା ଦୃଶ୍ୟ, ପୁତୁରା ଆଗରେ ଚାଲିଗଲା ଦାଦାର ଜୀବନ। ଗଜପତି ଜିଲ୍ଲା ରାଣୀପେଣ୍ଠ ଗାଁରେ ହେଲା ମୃତ ଶ୍ରମିକଙ୍କ ଶେଷକୃତ୍ୟ। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ? ରାଜସ୍ୱ ଅଧିକ କିନ୍ତୁ ଅନୁଦାନ କମ୍। ଦେଖିବା ଓଡ଼ିଶାରେ ଅଛି କେତେ କିଲୋମିଟର ରେଳ ଲାଇନ୍, କେଉଁ ଜିଲ୍ଲାରେ ମୋଟେ ନାହିଁ। ଏବଂ ଏଣିକି ସହଜ ହେବ ବୈଷ୍ଣୋଦେବୀ ଯାତ୍ରା। ଆରମ୍ଭ ହେଲା କଟରା ଉଧମପୁର ରେଳ ସେବା। 25 କିଲୋମିଟର ଟ୍ରେନ୍ ଲାଇନ୍ରେ 7ଟି ଟନେଲ, 29ଟି ବ୍ରିଜ୍। ଦଇତାପତିଙ୍କୁ ସରକାର ଡରିଲେ। ପୁରୀ ଶଙ୍କରାଚାର୍ଯ୍ୟ ରଥକୁ ନ ଯିବା ସମ୍ପର୍କରେ ଆସାମ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ମର୍ମରେ ମନ୍ତବ୍ୟ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାନକୀ ବଲ୍ଲଭ ପ୍ରଶାସନ ଓ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବାରୁ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ ଭଲ ହୋଇଥାନ୍ତା। ଜାନକୀଙ୍କ ମନ୍ତବ୍ୟ ଉପରେ ସେବାୟତ ଓ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆସାମ ରାଜ୍ୟପାଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଜଗନ୍ନାଥ ସଂସ୍କୃତି ଉପରେ ବିଶେଷ ଜ୍ଞାନ ରଖୁଥିବା ଜେବି କହିଛନ୍ତି, ଶଙ୍କରାଚାର୍ଯ୍ୟ ରଥ ଉପରକୁ ନଯିବା ଦ୍ୱାରା ରଥଯାତ୍ରାର ପରମ୍ପରା ଭଙ୍ଗ ହୋଇଛି। ଏହି ନିନ୍ଦନୀୟ ଘଟଣା ପାଇଁ ପ୍ରଶାସନ ଦାୟୀ। ସରକାର ଦଇତାମାନଙ୍କୁ ଡରିଗଲେ ବୋଲି କହିଛନ୍ତି ଜେବି।
ଏ ଶଙ୍କରାଚାର୍ଯ୍ୟ ନ ଯିବାଟା ଗୋଟେ ପରମ୍ପରା ଭଙ୍ଗ ହେଇଗଲା। କାରଣ ଯେପରି ଗଜପତି ରାଜାଙ୍କର ଅଛି, ସେଠି ରଥ ଉପରକୁ ଯିବେ, ରଥକୁ ମାର୍ଜନା କରିବେ, ତାପରେ ରଥ ଚାଲିବ, ଛେରା ପହଁରା କରିବେ। ସେ ଯେମିତି ଗୋଟେ ବିଧି, ସେମିତି ଶଙ୍କରାଚାର୍ଯ୍ୟ ଯିବେ, ସେ ଯାଇକି ସେଠି ପୂଜା ଅର୍ଚ୍ଚନା କରିବେ, ସେ ବି ଗୋଟେ ବୁଦ୍ଧି। କାରଣ ଗୋବର୍ଦ୍ଧନ ମଠ ପୁରୀର ହେଉଛି ଗୋଟେ ପ୍ରଧାନ ମଠ, ଭାରତବର୍ଷର ପ୍ରଧାନ ମଠ ଭିତରେ ଗୋବର୍ଦ୍ଧନ ମଠ। ଗୋବର୍ଦ୍ଧନ ମଠ ମଧ୍ୟ ପୁରୀ ସହିତ ସମ୍ପୃକ୍ତ, ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ। ସେ ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟ ତାକୁ ପ୍ରତିଷ୍ଠା କରିଥିଲେ। ତାଙ୍କୁ ଯେଉଁ ଛଡ଼ାଗଲା ନାହିଁ ବା ତାଙ୍କୁ ଯେଉଁଭଳି ଭାବରେ ନିୟନ୍ତ୍ରିତ କରାଗଲା, ଯେଉଁଥିରେ ସେ ଗଲେ ନାହିଁ, ସେଇଟା ଅତ୍ୟନ୍ତ ପରିତାପର କଥା ଏବଂ ନିନ୍ଦନୀୟ। ମୁଁ ସେଥିରେ ବହୁତ ଦୁଃଖିତ, କାରଣ ପ୍ରଶାସନ ଡରିଗଲେ ସେବକମାନଙ୍କୁ। ନ ଡରିଥିଲେ ଏମିତି ହେଇନଥାନ୍ତା। ଏବଂ କମ୍ପ୍ରମାଇଜ କରିବାକୁ ଯାଇକରି ପରମ୍ପରା ଭଙ୍ଗ ହେଇଗଲା। ତେଣୁ ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଏଥିରେ ସରକାର ଡରିଗଲେ, ସରକାର ଦଇତାମାନଙ୍କୁ ଡରିଗଲେ।
ଜାନକୀଙ୍କ ଏହି ମନ୍ତବ୍ୟ ଉପରେ ଆରମ୍ଭ ହୋଇଛି ପ୍ରତିକ୍ରିୟା। ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ଜେବି ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ ଭଲ ହୋଇଥାନ୍ତା। ସରକାରଙ୍କ ଉପରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କଂଗ୍ରେସ ଓ ବିଜେପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ମନ୍ଦିର ପ୍ରଶାସନର ଏକ ବିବାଦୀୟ ଚିଠିକି ନେଇକରି ଯେଉଁ ବିବାଦ ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ ସେ କିଛି ପରାମର୍ଶ ଦେଇଥିଲେ ଭଲ ହେଇଥାନ୍ତା। ସେଇ ଦଇତାମାନଙ୍କୁ ଖୁସି କରିବା ପାଇଁ ଜାନକୀ ବାବୁ ହୁଏତ ଏଭଳି କଥା କହିଛନ୍ତି। ସରକାର ଡରି ନାହାନ୍ତି, ସରକାର ଡରି ଯାଇଛନ୍ତି ବୋଲି କହିଲେ ଯେଉଁମାନଙ୍କ ପାଇଁ ସେ କହୁଛନ୍ତି ସେଇଟା ଜଣାପଡ଼ିଯାଉ ଯେ ଗୋଟେ ରାଜନୈତିକ ଆରୋପ କରି ସେବକମାନଙ୍କୁ ପ୍ରୀତ କରିବା ପାଇଁ ସେ ପ୍ରୟାସ କରିଛନ୍ତି।
ଶଙ୍କରାଚାର୍ଯ୍ୟଙ୍କୁ ଯେଭଳି ଭାବରେ ଅପମାନିତ କଲେ, ଏହା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଦୁଃଖ ଦେଇଛି। ତେଣୁ ତୁରନ୍ତ ଏ କଥାର ସମାଧାନ କରନ୍ତୁ, ବେଶୀ ଆଉ ଲମ୍ବାନ୍ତୁନି। ଦିନ ଟିଭି ଦରକାର ଏଗୁଡ଼ା ଯେଉଁ ବାହାରୁଛି, ଏଇଟା ଠିକ୍ କଥା ନୁହେଁ।
ସରକାର ନିଜେ ସେଥିରେ ସାମିଲ ଅଛନ୍ତି। ବାରମ୍ବାର ସରକାର ଯେଉଁ ମତ ଶଙ୍କରାଚାର୍ଯ୍ୟ ଦେଇଥିଲେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ, ଦୈତାପତିମାନଙ୍କ ଟ୍ରାପ୍ରେ ପଡ଼ିବା ପାଇଁ ଏ ପ୍ରକାର ଚକ୍ରାନ୍ତରେ ସେମାନେ ବାରମ୍ବାର ଆଉ ଫସିବା ଆରମ୍ଭ କରିଲେଣି। ଆଉ ଯେଉଁ କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀ କହିଛନ୍ତି ସେଥିରେ ସତ୍ୟତା ରହିଛି।
ଜାନକୀ ବଲ୍ଲଭଙ୍କ ମନ୍ତବ୍ୟକୁ ସେବାୟତ ମଧ୍ୟ ନାପସନ୍ଦ କରିଛନ୍ତି।
ଆଜ୍ଞା, ଜାନକୀ ବାବୁ ତ, ଜାନକୀ ପଟ୍ଟନାୟକ ବି 15 ବର୍ଷ ଶାସନ କରୁଥିଲେ, ସେତେବେଳେ ସେ କ'ଣ ଦଇତାପତି ଭୟ କରୁଥିଲେ? ଅବିକା ଗୋଟେ ଗଣତନ୍ତ୍ର ଶାସନ, ଗଣତନ୍ତ୍ର ସରକାର, ଗୋଟେ ଗଣତନ୍ତ୍ର ସରକାରକୁ କହିବାଟା ଗୋଟେ ଅସୁନ୍ଦର ଜିନିଷ। ଏଇ ପ୍ରସ୍ତାବକୁ ନିନ୍ଦା କରୁଛୁ।
ଶଙ୍କରାଚାର୍ଯ୍ୟ ରଥ ଉପରକୁ ନଯିବା ନେଇ ଉଠିଥିବା ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। Bureau report, OTV.
ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଧର୍ମୀୟ ପ୍ରସଙ୍ଗରେ ସରକାରଙ୍କ କୌଣସି ହସ୍ତକ୍ଷେପ ଉଚିତ ନୁହେଁ। ଯେଉଁ ଧର୍ମର ଯେଉଁ ପ୍ରଥା ଓ ପରମ୍ପରା ରହିଛି ତାକୁ ସେହିଭଳି ଭାବେ ପାଳନ କରାଯିବା ଦରକାର। ବିଜେପି ବିଧାୟକ ଦଳ ନେତା ଚୟନ ଲାଗି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶା ଆସିଥିବା ଜାଭଡେକର ଆଜି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି।
जिस तरह से राज्य सरकार ने, मुझे लगता है कि धर्मनिरपेक्षता राज्य की यही कसौटी है कि किसी भी मजहब में वो हस्तक्षेप ना करे और जो प्रथा परंपरा हर मजहब की होती है उसका पालन होना चाहिए।
ଆଉ ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ସରକାର ଡରିଲେ। ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଜେପି ବିଧାୟକ ଦଳ ନେତା। ଆଜି ବିଧାୟକ ଦଳ ବୈଠକରେ ବସନ୍ତଙ୍କୁ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ କରାଯାଇଛି। ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର।
ବିଜେପି ବିଧାୟକ ଦଳ ବୈଠକ। ଏଥିରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କୁ ଛାଡ଼ି ଦଳର ଅନ୍ୟ ସମସ୍ତ ବିଧାୟକ ଯୋଗ ଦେଇଥିଲେ। ନିଜ ଆସନରୁ ଉଠି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପାଖକୁ ଗଲେ ବସନ୍ତ ପଣ୍ଡା, ଆଉ ଜୁଏଲ ତାଙ୍କ ପିଠି ଥାପୁଡ଼ାଇଲେ। ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରକାଶ ଜାଭଡେକରଙ୍କ ଡାହାଣ ପଟରେ ବସିଲେ ବସନ୍ତ। ବିଧିବଦ୍ଧ ଘୋଷଣା ପୂର୍ବରୁ ଏ ଦୃଶ୍ୟ ଆଗୁଆ ସୂଚନା ଦେଉଥିଲା ଯେ ବସନ୍ତ ପଣ୍ଡା ହିଁ ସର୍ବସମ୍ମତ ଭାବେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବେ। ପରେ ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଏକଥା ଘୋଷଣା କଲେ।
आज हमारी बैठक केवी सिंह जी की अध्यक्षता में हुई और उन्होंने भारतीय जनता पार्टी के विधायक दल के नेता के पद के लिए बसंत पांडा जी का नाम का उन्होंने सुझाव दिया, तो पूरे के पूरे विधायक दल ने एक राय से, एक मत से बसंत पांडा को विधायक दल के नेता के रूप में चुना है।
ବସନ୍ତ ପଣ୍ଡା ଦ୍ୱିତୀୟ ଥର ପାଇଁ ନୂଆପଡ଼ାରୁ ବିଜେପି ଟିକଟରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ 2000 ମସିହାରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ। ଏବେ ଗୁରୁ ଦାୟିତ୍ୱ ପାଇବା ପରେ ବସନ୍ତ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଜେପି ବିଧାନସଭାରେ ପ୍ରାଥମିକତା ଦେବ।
ବିଧାୟକ ଦଳର ନେତା ହିସାବରେ, ଜଣେ ବିଧାୟକ ରୂପରେ ଆଗାମୀ ଦିନରେ ଆମେ ଜନତାଙ୍କର କେନ୍ତା ଆସ୍ଥା ବିଶ୍ୱାସ ଭାଜନ ହେଇପାରିବୁ, ସେଥିପାଇଁ ତୃଣମୂଳ ସ୍ତରରୁ ଆମେ କାମ କରିବୁ ଏବଂ ଲୋକଙ୍କର କଥା ଶୁଣିକରି ଲୋକଙ୍କର ସମସ୍ୟା ସମାଧାନ ପାଇଁ ବିଧାନସଭାରେ ବି କଥା ରହିବୁ, ରୋଡ଼ରେ ମଧ୍ୟ କଥା ରଖିବୁ।
ପଞ୍ଚଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳର ନେତା ମନୋନୟନ ହୋଇପାରିନଥିଲା। ଅସ୍ଥାୟୀ ଭାବେ ଗୃହରେ ଦଳର ନେତା ଦାୟିତ୍ୱ ତୁଲାଉଥିଲେ କନକବର୍ଦ୍ଧନ ସିଂଦେଓ। କ୍ୟାମେରା ପର୍ସନ ଓମକାର ଜ୍ୟୋତିପ୍ରକାଶଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟର ବାକି ଥିବା ଯୋଜନାଗୁଡ଼ିକୁ ନେଇ ଏନ୍ଡିଏ ସରକାର ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ହେଲେ ଓଡ଼ିଶା ସରକାରଙ୍କଠାରୁ କେନ୍ଦ୍ର ସରକାର ଏଭଳି କୌଣସି ଦାବି ପାଇନାହାନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ତେବେ ଏଥିପାଇଁ କେନ୍ଦ୍ର ସରକାର ଅପେକ୍ଷା କରିବେ ନାହିଁ। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ସେହିଭଳି କେନ୍ଦ୍ର ସରକାରଙ୍କଠାରୁ ମିଳୁଥିବା ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ସେ କହିଛନ୍ତି।
तो हर कोई मुख्यमंत्री अपने राज्यों के पेंडिंग प्रोजेक्ट्स को लेके आ रहा है, लेकिन अभी तक ओडिशा सरकार से कोई नहीं आया है। लेकिन ओडिशा राज्य सरकार से कोई नहीं आया है, इसलिए हम रुकेंगे नहीं, क्योंकि ओडिशा के लिए हमारे मन में प्यार है, ओडिशा के जनता के लिए और ओडिशा के विकास के लिए, ओडिशा के विकास के लिए हमारी प्रतिबद्धता है और ओडिशा के लिए सभी मंत्रालय विभिन्न योजनाएं लाएगी। सिर्फ हमारी एक अपेक्षा है कि राज्य सरकार को जितना भी निधि मिलता है उतना खर्चा नहीं होता है। कुछ राज्य है कि 100 रुपए दिए तो 125 रुपए खर्च करते हैं और कुछ राज्य होते हैं जो 100 रुपए देने पर 25 रुपए खर्च करते हैं। तो ऐसा नहीं होना चाहिए और इसके लिए भी हम जागरूक रहेंगे।
ତେବେ ଜାଭଡେକରଙ୍କ ଏହି ମନ୍ତବ୍ୟ ଉପରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବିଜେଡି ବିଧାୟକ ଓ ସାଂସଦଙ୍କ ପାଇଁ ଗାଇଡଲାଇନ୍, ସମନ୍ୱୟ ରଖି କାମ କରିବା, ଦଳ ତଥା ସରକାରର ଭାବମୂର୍ତ୍ତି ରକ୍ଷା କରିବା, କୌଣସି କାମ ବେଳେ କେଉଁ ମାପଦଣ୍ଡକୁ ନଜର ରଖିବା ଓ ସେମାନଙ୍କ ପାଇଁ କ'ଣ ରହିବ ଲକ୍ଷ୍ମଣ ରେଖା, ସେ ନେଇ ଦଳର ସୁପ୍ରିମୋ ବିଧାୟକ ଓ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି।
ନବୀନ ନିବାସରେ ବିଧାୟକ ଓ ସାଂସଦ କାର୍ଯ୍ୟଶୈଳୀ ନେଇ ନବୀନ ଦେଇଛନ୍ତି ମନ୍ତ୍ର। ଏନେଇ ସାଂସଦ, ବିଧାୟକ ଓ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ନବୀନ ଆଲୋଚନା କରୁଛନ୍ତି। ବିଧାୟକ ଓ ସାଂସଦଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ। ଆଉ ଏ ହେଉଛି ସେହି ଗାଇଡଲାଇନ ଯେଉଁଥିରେ ରହିଛି 12ଟି ପରାମର୍ଶ। ଫୋକସରେ ରହିଛି ସାଂସଦ ଓ ବିଧାୟକମାନେ ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ ପ୍ରତିନିଧି ରଖିପାରିବେ ନାହିଁ କିମ୍ବା କୌଣସି ବ୍ଲକ ଓ ପୌର ଅଧ୍ୟକ୍ଷ କରିପାରିବେ ନାହିଁ। ବିଧାୟକ ଓ ସାଂସଦ ନିଜ ମଧ୍ୟରେ ସମନ୍ୱୟ ଓ ସହଯୋଗ ରଖିବେ। ମୁଖ୍ୟମନ୍ତ୍ରୀ ରୋକଠୋକ କହିଛନ୍ତି, କୌଣସି ସାଂସଦ ବା ବିଧାୟକଙ୍କର ଗ୍ରୁପ ସମ୍ପର୍କରେ ଶୁଣିବାକୁ ସେ ଚାହାନ୍ତି ନାହିଁ। ସାଂସଦ ପାଣ୍ଠି ଖର୍ଚ୍ଚ କରିବା ବେଳେ ବିଧାୟକଙ୍କ ସହ ଆଲୋଚନା କରି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିବେ। ବିଧାୟକ ଓ ସାଂସଦମାନେ ତାଙ୍କ ପାଣ୍ଠିରୁ 3 ବର୍ଷ ପାଇଁ ପ୍ରସ୍ପେକ୍ଟିଭ ପ୍ଲାନ୍ କରି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଅଗଷ୍ଟ 30 ସୁଦ୍ଧା ଦେବେ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମିଳିତ ଭାବେ ଉପସ୍ଥିତ ରହିବେ। ଯୁବ, ମହିଳା ଓ କୃଷକଙ୍କ କଲ୍ୟାଣ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ବିଧାୟକମାନେ ନିୟମିତ ଭାବେ ଗାଁକୁ ଯାଇ ଲୋକଙ୍କୁ ଓ ଦଳୀୟ କର୍ମୀମାନଙ୍କୁ ଭେଟି ଆଲୋଚନା କରିବେ। ଗାଁର ଏସ୍ଏଚ୍ଜି ଏବଂ ଯୁବ ସଂଗଠନର ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବେ। ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ସାଧାରଣ ଲୋକଙ୍କ ପାଖରେ ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବେ।
ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକକୁ ଡାକି ଆଲୋଚନା କରିଛନ୍ତି। ଆମ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ତାକୁ ଜନସାଧାରଣଙ୍କ ନିକଟରେ ସଠିକ୍ ଭାବରେ ପହଞ୍ଚାଇବା ପାଇଁ ଜନସାଧାରଣଙ୍କ ସହିତ ସହଯୋଗ ରଖି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲାର ବିଧାୟକ ସାଂସଦ ନବୀନଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ପୂର୍ବରୁ ନବରଙ୍ଗପୁର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାର ବିଧାୟକ ଓ ସାଂସଦମାନେ ନବୀନଙ୍କୁ ଭେଟିଥିଲେ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ ଏବଂ 12ଟା ପଏଣ୍ଟ ଉପରେ ଆମକୁ ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ଗୁଡ଼ା କିଭଳି ଅର୍ଗାନାଇଜେସନ୍ ହେବ ଏବଂ ପାର୍ଟି କେମିତି ସଂଗଠନ ମଜବୁତ କରିବ, ସବୁ ଯାକ ପାର୍ଟି ପ୍ରୋଗ୍ରାମ ପାଇଁ ସେ ଦେଇଛନ୍ତି।
ଆମକୁ ମାର୍ଗଦର୍ଶନ ଦିଆହେଲା କିଭଳି ଭାବରେ ଆମ ଓଡ଼ିଶାର ଗରିବରୁ ଗରିବ ଚାଷୀ, ମହିଳା ଏବଂ ଯୁବକ ଏମାନଙ୍କର କେମିତି ପ୍ରଗତି ହେଇପାରିବ। ବିଧାୟକ ଆଉ ସାଂସଦ ଆମେ ଏକତ୍ରିତ ହୋଇକି ଆମ ଭିତରେ ଗୋଟେ ସଂୟମ ରଖିକି ଆମେ କାମ କରିବାକୁ ଚାହୁଁଛୁ।
ଯେ ଆମର ପାର୍ଟିର ମେମ୍ବର ଅଛି, ତାକୁ ଆମେ ପ୍ରମୋଟ କରିବା ନିହାତି ଦରକାର। और ସେମାନେ ଆମର ଏରିଆରେ ବୁଲୁଛନ୍ତି और ଲୋକର ଯେଉଁ ଆବଶ୍ୟକତା ଅଛି, ସେମାନେ ଜାଣିକିନା ଠିକ୍ ହିସାବରେ କରିପାରିବେ, ମୋତେ ପୁରା ଆଶା ଅଛି।
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ସମ୍ପର୍କୀୟଙ୍କୁ ପ୍ରତିନିଧି ନିଯୁକ୍ତ ନ କରିବାକୁ ବିଜେପି ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 8 ତାରିଖରେ ସଂସଦରେ ଉପସ୍ଥାପନ ହେବ 2014-15 ଆର୍ଥିକ ବର୍ଷର ରେଳ ବଜେଟ୍। ସମସ୍ତଙ୍କ ନଜର ରହିଛି ଏଥିରେ ଓଡ଼ିଶାକୁ କ'ଣ ମିଳିବ, କାରଣ ଓଡ଼ିଶାରୁ ରେଳବାଇ ଯେତେ ରାଜସ୍ୱ ପାଉଛି ସେହି ଅନୁପାତରେ ରାଜ୍ୟ ପାଇଁ ବଜେଟ୍ରେ ଅର୍ଥ ଦିଆଯାଉ ନାହିଁ। ବର୍ଷ ବର୍ଷ ଧରି ରେଳ ବିକାଶ କ୍ଷେତ୍ରରେ ପଛରେ ପଡ଼ିଯାଇଛି ଓଡ଼ିଶା। ରେଳ ବଜେଟ୍ ଆସିବା ପୂର୍ବରୁ ଆଜି ଆସନ୍ତୁ ଦେଖିବା ରାଜ୍ୟରେ ରେଳପଥର ପରିମାଣ କେତେ।
ଏବେ ବି ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 7ଟିକୁ ରେଳ ସଂଯୋଗ ନାହିଁ। ଏସବୁ ଜିଲ୍ଲା ହେଲା ବୌଦ୍ଧ, ଦେବଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର ଓ ନୟାଗଡ଼। ଏଥିରୁ କିଛି ଜିଲ୍ଲାରେ ରେଳପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, କିନ୍ତୁ ଟଙ୍କା ବରାଦ ହେଉନଥିବାରୁ କାମ ଆଗେଇ ପାରୁନି। ବାକି ଯେଉଁ 23ଟି ଜିଲ୍ଲାରେ ରେଳପଥ ଅଛି, ସେସବୁର ବହୁ ଅଞ୍ଚଳକୁ ଏବେ ବି ରେଳ ଛୁଇଁ ପାରିନି। ଓଡ଼ିଶାରେ ଅଛି ମୋଟ 2417 କିଲୋମିଟର ରେଳପଥ। ଏଥିରୁ ମଧ୍ୟ 54 କିଲୋମିଟର ନ୍ୟାରୋ ଗଜ୍ ବା ଅଣଓସାରିଆ ରେଳପଥ। ଏବେ ନଜର ପକାନ୍ତୁ ଜିଲ୍ଲାୱାରୀ ରେଳପଥର ପରିମାଣ ଉପରେ। କୋରାପୁଟ 281 କିଲୋମିଟର, ସୁନ୍ଦରଗଡ଼ 262, ବଲାଙ୍ଗୀର 176.57, କେନ୍ଦୁଝର 164.82, ସମ୍ବଲପୁର 162.4 କିଲୋମିଟର, ରାୟଗଡ଼ା 154, ଯାଜପୁର 131.66 କିଲୋମିଟର, ଖୋର୍ଦ୍ଧା 117.39 କିଲୋମିଟର, ମୟୂରଭଞ୍ଜ 112.10, କଟକ 111.37, ବାଲେଶ୍ୱର 107.69, ଅନୁଗୁଳ 105.51, ଗଞ୍ଜାମ 85.64, ଜଗତସିଂହପୁର 68.12, ବରଗଡ଼ 54.33, ଗଜପତି ଜିଲ୍ଲା 54 କିଲୋମିଟର, ଝାରସୁଗୁଡ଼ା 52.38 କିଲୋମିଟର, ଢେଙ୍କାନାଳ 50.60, ପୁରୀ 42.56, କଳାହାଣ୍ଡି 38.43, ଭଦ୍ରକ 35.82, ନୂଆପଡ଼ା 31.67 ଏବଂ ସୋନପୁର ଜିଲ୍ଲାରେ ମାତ୍ର 12.12 କିଲୋମିଟର ରେଳପଥ ରହିଛି।
ଯେଉଁ ଯେଉଁ ଜିଲ୍ଲାକୁ ଟଚ୍ ହେଇନି, ସେହି ଜିଲ୍ଲାକୁ ମୁଁ ଏହି ଆଶା କରୁଛି ଯେ ମାନ୍ୟବର ରେଲ ମନ୍ତ୍ରୀ ଏସବୁ ଜିଲ୍ଲାକୁ ନୂଆ ରେଲ ଲାଇନ୍ ଦେବେ।
ରେଲୱେ କ୍ଷେତ୍ରରେ କେନ୍ଦ୍ରର ଓଡ଼ିଶା ପ୍ରତି ଐତିହାସିକ ଅବହେଳା ରହିଛି, ଏଥିରେ ଦୁଇ ମତ ନାହିଁ। ଆପଣ ଠିକ୍ କହୁଛନ୍ତି, 7ଟା ଜିଲ୍ଲାରେ ମୂଳରୁ ରେଲୱେ ନାହିଁ, ମୋ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନାହିଁ। ଯେଉଁ ପ୍ରୋଜେକ୍ଟଟି କାମ ଆରମ୍ଭ ହେଇଛି ଗତ କିଛି ମାସ ହେଲା, ମୁଁ ଆଶା କରୁଛି ତାକୁ ଠିକ୍ ଭାବରେ ବଜେଟ୍ ସାଙ୍କସନ୍ ଦେବେ, ଯେଉଁ ହରିଦାସପୁର ପାରାଦୀପ ରେଲ ଲାଇନ୍ କାମଟି ଯେଭଳି ଚଞ୍ଚଳ କମ୍ପ୍ଲିଟ୍ ହେବ। କିନ୍ତୁ ସାରା ଓଡ଼ିଶା ପ୍ରତି ଅବହେଳା ଅଛି। ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାକୁ କନେକ୍ଟ କରିବା ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଆମର ଅଛି ଖୋର୍ଦ୍ଧା ବଲାଙ୍ଗୀର, ଯେଉଁଟା 20 ବର୍ଷଠୁ ଉର୍ଦ୍ଧ୍ୱ ଚାଲି ଆସିଛି, କାମ ପ୍ରୋଗ୍ରେସ୍ ହେଉନାହିଁ। ତା ପାଇଁ ଭଲ ଭାବରେ ଆଲୋକେସନ୍ କରିବା ଦରକାର। ସେଭଳି ଆମର ନବକଳେବର ଆସିବା ଆଗରୁ ପୁରୀ ପାଇଁ ଯେଉଁ ଟ୍ରାକ୍ ଡବଲିଂ କରିବା ଦରକାର, ସେଠି ମଧ୍ୟ ଆଲୋକେସନ୍ ଦରକାର।
ନବରଙ୍ଗପୁର, ନବରଙ୍ଗପୁର ଠାରୁ ଜୟପୁର, ଜୟପୁର ଠାରୁ ମାଲକାନଗିରି, ମାଲକାନଗିରି ଠାରୁ ଭଦ୍ରାଚଳମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସର୍ଭେ କାମ ଶେଷ ହେଇଛି। ଲ୍ୟାଣ୍ଡ ଡିମାର୍କସନ୍ ହେଇଯାଇଛି। ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ସମସ୍ତ ଫାଇଲ୍ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ରେଳ ବିଭାଗ ପାଖରେ ସମସ୍ତ ତଥ୍ୟ ଅଛି ଏବଂ ଫାଇଲ୍ ମଧ୍ୟ ପଡ଼ି ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାମ କେମିତି ଏ କାମକୁ ତ୍ୱରାନ୍ୱିତ କରିବେ।
ଏ ବର୍ଷ ଓଡ଼ିଶା ପାଇଁ ରେଳ ବଜେଟରେ 3160 କୋଟି ଟଙ୍କା ବରାଦ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 2013-14 ଆର୍ଥିକ ବର୍ଷରେ ଓଡ଼ିଶାରୁ ରେଳବାଇ 14,000 କୋଟି ଟଙ୍କା ରାଜସ୍ୱ ପାଇଥିବାରୁ ବଜେଟରେ ଏକ ବଡ଼ ଅଂଶ ରାଜ୍ୟକୁ ଦେବା ପାଇଁ ଦାବି ହୋଇଛି। କେନ୍ଦ୍ରରେ ମୋଦି ସରକାର ଗଠନ ପରେ ଗତ ଜୁନ୍ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଓ ରାଜ୍ୟସଭାର ସମସ୍ତ 24 ଜଣ ବିଜେଡି ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି 2014-15 ରେଳ ବଜେଟରେ ଓଡ଼ିଶା ପାଇଁ ଆଉ 3160 କୋଟି ଟଙ୍କା ବରାଦ ପାଇଁ ଦାବି କରିଛନ୍ତି। ଜୁନ୍ 4 ତାରିଖରେ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ ନବୀନ ସାକ୍ଷାତ କରି ଏହି ଦାବି କରିଥିଲେ। ଏବେ ଅପେକ୍ଷା ଆସନ୍ତା 8 ତାରିଖର ରେଳ ବଜେଟକୁ। Bureau report, OTV.
ପୁତୁରା ଆଖି ଆଗରେ ଚାଲିଗଲା ଦାଦାଙ୍କ ଜୀବନ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ। ଏହି ଦୁର୍ଘଟଣାରେ 7 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 2 ଜଣଙ୍କର ଖୋଜ ଖବର ମିଳିନି।
ସେମାନେ ଗୋଟେ ବିଲ୍ଡିଂରେ ଥିଲେ ଆଉ ମୁଁ ଗୋଟେ ବିଲ୍ଡିଂରେ ଥିଲି। ସେଇଦିନ 4:40 ସମୟରେ ମାନେ ଝିପ୍ ଝିପ୍ ବର୍ଷା ହେଉଥିଲା, ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଥିଲା। ହଠାତ୍ ମୁଁ ତାଙ୍କ 5 ମିନିଟ୍ ପୂର୍ବରୁ ସେ ତାଙ୍କ ସହିତ କଥା ହେଇଥିଲି ଫୋନରେ ଯେ ମ୍ୟାଟେରିଆଲ ଆସିଛି, ଆସ ବୋହି ଦେବା ବୋଲି। କିନ୍ତୁ ସେ କହିଥିଲେ ଯେ ଯାଉଛି, ଆଉ 10 ମିନିଟ୍ ପରେ ଯାଉଛି ବୋଲି। ତାପରେ ସେ ଫୋନ୍ କାଟିବା 10 ମିନିଟ୍ ହେଇନି, ବିଲ୍ଡିଂ ଅନେଇଛି ଆଖି ଆଗରେ ସାଙ୍ଗେ ସାଙ୍ଗେ ଗଳିପଡ଼ିଲା। ଗଳିପଡ଼ିଲା, ଗୋଟିଏ ସେକେଣ୍ଡ କି 2 ସେକେଣ୍ଡ ଭିତରେ ବିଲ୍ଡିଂ ପୁରା ଚୂନ।
ସେଦିନର ଘଟଣା ମନେ ପକାଇ ଶିହରି ଉଠୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ରାଜପୁର ଗାଁର ସଞ୍ଜୟ। ଚେନ୍ନାଇରେ ଭୁଶୁଡ଼ି ପଡ଼ିଥିବା କୋଠାର ପାଖ ବିଲ୍ଡିଂରେ ସେ କାମ କରୁଥିଲେ। ତାଙ୍କରି ଆଖି ଆଗରେ ହିଁ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା କୋଠାଟି। ମାତ୍ର 10 ମିନିଟ୍ ତଳେ ଭୁଶୁଡ଼ି ପଡ଼ିଥିବା କୋଠାରେ କାମ କରୁଥିବା ନିଜ ଦାଦା ଅମରଙ୍କ ସହ ସେ କଥା ମଧ୍ୟ ହୋଇଥିଲେ। ଦୁଇ ଦାଦା ଅମର ଓ ପ୍ରକାଶଙ୍କ ସହ ସେ କାମ କରିବାକୁ ଯାଇଥିଲେ ଚେନ୍ନାଇ। କିନ୍ତୁ କୋଠା ଭୁଶୁଡ଼ି ଅମର ପ୍ରାଣ ହରାଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲେ ପ୍ରକାଶ।
ପୁଅ ଫେରି ଆସିଲେ ସମସ୍ତେ ଖୁସି। ଆଉ ଦେଖିକି ସେ ଦିଅର ପାଇଁ ଭାରି ଦୁଃଖିତ। ଏବେ ଯାଇଥିଲା ତ ହସ ଖୁସି ପିଲାଟା, ଆଉ ଏମିତି ହେଇକି ଆସିଲେ ଆଉ ସମସ୍ତେ।
ସେପଟେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଜପତି ଜିଲ୍ଲାର ଶ୍ରମିକ ଏଲ୍ ଲୋକେଶଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ମୃତଦେହ ତାଙ୍କ ଗାଁ ରାଣୀପେଣ୍ଠରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ନିକଟସ୍ଥ ଖାଣ୍ଡବା ଗାଁର ଆଉ ଜଣେ ଶ୍ରମିକ ଓ ରୋଜାଙ୍କ ମୃତଦେହ ଶନିବାର ଆସିବ। ଏହି ଦୁର୍ଘଟଣାରେ 7 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନି।
ଆମେ ସବୁ କଲେକ୍ଟରମାନଙ୍କୁ 5 ଲକ୍ଷ ଟଙ୍କା ଯେଉଁ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଥିଲେ, 5 ଲକ୍ଷ ଟଙ୍କା ଦେବା ପାଇଁ କଲେକ୍ଟରମାନଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ସହାୟତା ରାଶିରୁ ଦେବେ ଏବଂ ସେଠି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ଦେବ ବୋଲି ଘୋଷଣା କରିଛନ୍ତି ଏବଂ ସେମାନେ ମଧ୍ୟ 2 ଲକ୍ଷ ଟଙ୍କା ଦେବେ। ତାମିଲନାଡ଼ୁ ଲେବର ମିନିଷ୍ଟର ସହିତ ମୁଁ କଥାବାର୍ତ୍ତା ହେଇଛି, ତାଙ୍କୁ ସେମାନେ କହିଛନ୍ତି ଯାହା ଦରକାର ବା ସାହାଯ୍ୟ ଦରକାର, ଯେଉଁମାନେ ଚିକିତ୍ସିତ ସବୁ ପ୍ରକାର ସାହାଯ୍ୟ କରିବେ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଇରାକରେ ବିଦ୍ରୋହୀଙ୍କ ନିକଟରୁ ଉଦ୍ଧାର ପାଇଛନ୍ତି 46 ଭାରତୀୟ ନର୍ସ। ସେମାନେ ଭାରତୀୟ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ନର୍ସମାନଙ୍କୁ ଭାରତ ଆଣିବାକୁ ନୂଆଦିଲ୍ଲୀରୁ ଏୟାର ଇଣ୍ଡିଆର ଏକ ବିମାନ ଇରାକ ଅଭିମୁଖେ ଯାତ୍ରା କରିଛି। ନର୍ସମାନଙ୍କ ସମ୍ପର୍କରେ ଆଜି କେରଳ ମୁଖ୍ୟମନ୍ତ୍ରୀ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ଆଲୋଚନା କରିଥିଲେ। ନର୍ସମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଆସନ୍ତାକାଲି ଭାରତରେ ପହଞ୍ଚିଯିବେ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଇରାକରେ ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି ବୈଦେଶିକ ମନ୍ତ୍ରଣାଳୟ ସହ ଶ୍ରମ ବିଭାଗ ଯୋଗାଯୋଗ ସ୍ଥାପନ କରିବ ବୋଲି ଓଡ଼ିଶା ଶ୍ରମ ମନ୍ତ୍ରୀ କହିଛନ୍ତି। ପ୍ରସିଦ୍ଧ ବୈଷ୍ଣୋ ଦେବୀ ପୀଠକୁ ଯିବା ଏଣିକି ସହଜ ହୋଇଯିବ। ଏଠାକୁ ସଂଯୋଗ କରୁଥିବା କଟରା ଉଦ୍ଧମପୁର ରେଳ ସେବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି। 25 କିଲୋମିଟର ଲମ୍ବ ଏହି ରେଳ ଲାଇନ୍ ପାଇଁ ଖର୍ଚ୍ଚ ହୋଇଛି 1132 କୋଟି ଟଙ୍କା, ଯେଉଁଥିରେ ରହିଛି 7ଟି ଟନେଲ ଓ 29ଟି ପୋଲ।
ଜାମ୍ମୁ ଓ କାଶ୍ମୀରର ବିକାଶର ରେଖା। ଉଧମପୁରରୁ କଟରା ଯାଏଁ ଚାଲିଲା ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହି ଲାଇନରେ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଅନେକ ଦୃଷ୍ଟିରୁ ଏହି ରେଳ ଲାଇନଟି ବିଶେଷତ୍ୱ ରଖିଛି। 25 କିଲୋମିଟର ଏହି ରେଳ ଲାଇନର 10 କିଲୋମିଟର ହେଉଛି କେବଳ ଟନେଲ। ମୋଟ ଟନେଲ ସଂଖ୍ୟା 7 ଆଉ ବ୍ରିଜ ସଂଖ୍ୟା 29। ଗୋଟିଏ ଟନେଲର ଲମ୍ବ 3 କିଲୋମିଟର 100 ମିଟର। ସେହିପରି ଝାଞ୍ଜରଠାରେ ଥିବା ପୋଲଟି ଭୂଇଁଠାରୁ 85 ମିଟର ଉଚ୍ଚରେ ରହିଛି, ଯାହା ଭାରତର ସବୁଠାରୁ ଲମ୍ବା ଷ୍ଟିଲ୍ ଗିର୍ଡର ବ୍ରିଜ।
ये सिर्फ जम्मू कश्मीर के लिए सुविधा नहीं है और नहीं ये सिर्फ जम्मू कश्मीर को भेंट है, यह भेंट पूरे हिंदुस्तान को है, जो माता वैष्णो देवी के चरणों में आने के लिए आतुर रहते हैं। इस ट्रेन को श्री शक्ति एक्सप्रेस के रूप में जाना जाए, ताकि माता वैष्णो देवी के चरणों में हम जा रहे हैं।
25 କିଲୋମିଟର ପରିମିତ ଏହି ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1132.75 କୋଟି ଟଙ୍କା। 12 ବର୍ଷ ତଳେ ଏହାର ଶୁଭ ଦେଇଥିଲେ ବାଜପେୟୀ ସରକାର। ଆଜି ଏହାର ଶୁଭାରମ୍ଭ ବେଳେ ଉପସ୍ଥିତ ଥିଲା ରେଳମନ୍ତ୍ରୀ, ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ।
अटल बिहारी वाजपेयी साहब आए, उन्होंने इस प्रोजेक्ट को नेशनल प्रोजेक्ट का दर्जा दिया और आज हम इस मुकाम पे पहुंचे हैं कि जम्मू से लेके कटरा तक और बारामूला से लेके बानिहाल तक रेल की कनेक्टिविटी जो है वो मुमकिन बन चुकी है।
ଏହି ରେଳ ଲାଇନ ବୈଷ୍ଣୋଦେବୀ ଦର୍ଶନରେ ଯାଉଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଯାତ୍ରାକୁ ସହଜ କରିଦେଇଛି। Bureau report, OTV.
ଆଉ ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କ୍ରାଇମବ୍ରାଞ୍ଚର ପଦକ୍ଷେପ। ସାଇ ପ୍ରଗତି ଗ୍ରୁପ୍ ଅଫ୍ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ରାଜ୍ୟ ଅର୍ଥ ବିଭାଗକୁ ଚିଠି ଲେଖିଛି। କମ୍ପାନୀ ନାଁରେ ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ 47 ଏକର ଜମି ରହିଛି। ଏଥିସହିତ କମ୍ପାନୀର 14ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏଥିରେ 2,77,74,000 ଟଙ୍କା ଜମା ରହିଥିବା ସୂଚନା ମିଳିଛି। ରାଜ୍ୟର ଜମାକାରୀଙ୍କଠାରୁ ସାଇ ପ୍ରଗତି 20 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। କ୍ରାଇମବ୍ରାଞ୍ଚ କମ୍ପାନୀ ଏମ୍ଡି ଦେବାଶିଷ ମହାନ୍ତିଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିଲା।
ସାଇ ପ୍ରଗତିରେ ବର୍ତ୍ତମାନ ଗୋଟେ ପ୍ରସ୍ତାବ ଆମେ ପାଇଲୁ, କ୍ରାଇମବ୍ରାଞ୍ଚରୁ, ଇକୋନୋମିକ୍ ଅଫେନ୍ସ ୱିଙ୍ଗରୁ ପାଇଲୁ। ଆମେ ତାକୁ ଅନୁଧ୍ୟାନ କରିବୁ, ଯାହା ତଥ୍ୟ ଆସିଛି ତାକୁ ଅନୁଧ୍ୟାନ କରିବୁ, ତାପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ। ତା ଉପରେ ସରକାରଙ୍କର ଅନୁମୋଦନ ନେବୁ, ତାକୁ ଆଡ୍ ଇଣ୍ଟରମିଡିଏଟ୍ ଅର୍ଡର ଇସ୍ୟୁ କରିବା ପାଇଁ ସରକାରଙ୍କ ଅନୁମୋଦନ ନେବୁ।
ଆଜିଠାରୁ ବିଶ୍ୱକପ୍ ଫୁଟବଲର କ୍ୱାର୍ଟର ଫାଇନାଲ ମ୍ୟାଚ୍। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁକାବିଲା ହେବ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ। ଦ୍ୱିତୀୟ ମୁକାବିଲାରେ ଆୟୋଜକ ବ୍ରାଜିଲକୁ ଭେଟିବ କଲମ୍ବିଆ।
ଆଜିର ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ସାମ୍ନାସାମ୍ନି ହେବେ ବ୍ରାଜିଲ ଏବଂ କଲମ୍ବିଆ। ଏହି ମ୍ୟାଚ୍ ଭାରତୀୟ ସମୟ ରାତି 1:30ରେ ଖେଳାଯିବ। ନେମାର ଜୁନିୟର ଏବଂ ରୋଡ୍ରିଗୁଏସ୍ଙ୍କ ମଧ୍ୟରେ ଟକ୍କର। ବ୍ରାଜିଲର ଷ୍ଟ୍ରାଇକର ନେମାର 4ଟି ଗୋଲ ସ୍କୋର କରିଛନ୍ତି। ବ୍ରାଜିଲ ଏପର୍ଯ୍ୟନ୍ତ 5 ଥର ବିଶ୍ୱ ଚାମ୍ପିୟନ ହୋଇଛି। ସେପଟେ କଲମ୍ବିଆ ଦଳର ପ୍ରଥମ ଏଣ୍ଟ୍ରି ହୋଇଛି କ୍ୱାର୍ଟର ଫାଇନାଲରେ। ହୋମ୍ କ୍ରାଉଡ୍ଙ୍କ ସପୋର୍ଟ ପାଇ ପଡ଼ିଆକୁ ଓହ୍ଲାଇବ ବ୍ରାଜିଲ। କିନ୍ତୁ ଦଳ ପାଇଁ ଚିନ୍ତାର କାରଣ ଡିଫେନ୍ସ। 4-3-3 ଟେକ୍ନିକ୍ରେ ପଡ଼ିଆକୁ ଓହ୍ଲାଉଥିବା ବ୍ରାଜିଲ ଦଳର ଫରୱାର୍ଡରେ ରହିବେ star striker Neymar Junior, Oscar, Hulk, Fred ଏବଂ ଜୋ। ସେପଟେ କଲମ୍ବିଆ ମଧ୍ୟ କିଛି କମ୍ ନୁହେଁ। ବ୍ରାଜିଲକୁ ଅଟକାଇବାର ସମସ୍ତ କ୍ଷମତା ରଖିଛି କଲମ୍ବିଆ। 5ଟି ଗୋଲ ସ୍କୋର କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଥିବା କଲମ୍ବିଆର ଷ୍ଟାର ଷ୍ଟ୍ରାଇକର ଜେମ୍ସ ରୋଡ୍ରିଗୁଏସ୍ଙ୍କ ଉପରେ ମଧ୍ୟ ଅନେକ କିଛି ନିର୍ଭର କରିବ। Carlos Valdes, Juan Cuadrado, Gutierrez, Santiago, Adrian Ramos ଏମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ। ବ୍ରାଜିଲ ଏବଂ କଲମ୍ବିଆ ମଧ୍ୟରେ 25 ଥର ମୁକାବିଲା ହୋଇଛି। ସେଥିମଧ୍ୟରୁ ବ୍ରାଜିଲ 15ଟି ମ୍ୟାଚ୍ ଜିତିଥିବା ବେଳେ କଲମ୍ବିଆ 2 ଥର ଜିତିଛି, ଆଉ 8ଟି ମ୍ୟାଚ୍ ଡ୍ର ରହିଛି। ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ।
ଥମୁନି ଶଙ୍କରାଚାର୍ଯ୍ୟ ବିବାଦ। ଦଇତାପତିଙ୍କୁ ଡରିଲେ ବୋଲି ଜେବିଙ୍କ ମନ୍ତବ୍ୟ ଉପରେ ମତ ରଖିଲେ ଦାମ ନିରଞ୍ଜନ ଓ କେଭି। ଜାଭଡେକର କହିଲେ, ଧର୍ମରେ ସରକାରଙ୍କ ହସ୍ତକ୍ଷେପ ଅନୁଚିତ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଧାନସଭାରେ ବିଜେପି ବିଧାୟକ ଦଳ ନେତା। ନେତା ନିର୍ବାଚନ ପରେ କହିଲେ, ଲୋକଙ୍କ ସ୍ୱାର୍ଥକୁ ଗୃହରେ ପ୍ରାଥମିକତା ଦିଆଯିବ। ବିଜେଡି ବିଧାୟକ ଓ ସାଂସଦଙ୍କୁ ନବୀନ ଦେଲେ 12ଟି ଗାଇଡଲାଇନ୍। ସମ୍ପର୍କୀୟଙ୍କୁ ପ୍ରତିନିଧି ରଖନି, ଗୋଷ୍ଠୀ ନ କରି ପରସ୍ପର ସମନ୍ୱୟ ଭିତରେ କାମ କର। ଭୁଲି ହେଉନି ଚେନ୍ନାଇ କୋଠା ଭୁଶୁଡ଼ିବା ଦୃଶ୍ୟ। ପୁତୁରା ଆଗରେ ଚାଲିଗଲା ଦାଦାର ଜୀବନ। ଗଜପତି ଜିଲ୍ଲା ରାଣୀପେଣ୍ଠ ଗାଁରେ ହେଲା ମୃତ ଶ୍ରମିକଙ୍କ ଶେଷକୃତ୍ୟ। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ? ରାଜସ୍ୱ ଅଧିକ କିନ୍ତୁ ଅନୁଦାନ କମ୍। ଦେଖିଲେ ଓଡ଼ିଶାରେ ଅଛି କେତେ କିଲୋମିଟର ରେଳ ଲାଇନ୍, କେଉଁ ଜିଲ୍ଲାରେ ମୋଟେ ନାହିଁ। ଏବଂ ଏଣିକି ସହଜ ହେବ ବୈଷ୍ଣୋଦେବୀ ଯାତ୍ରା। ଆରମ୍ଭ ହେଲା କଟରା ଉଧମପୁର ରେଳ ସେବା। 25 କିଲୋମିଟର ଟ୍ରେନ୍ ଲାଇନ୍ରେ 7ଟି ଟନେଲ, 29ଟି ବ୍ରିଜ୍। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।